ଫାଷ୍ଟ ଭିଡିଓ ଦେଖନ୍ତୁ।
ରେଜିଷ୍ଟ୍ରେସନର ଟାଇମଲାଇନ ନାହିଁ। ସୁଭଦ୍ରାରେ 17 ତାରିଖରେ ବି ଯିଏ ରେଜିଷ୍ଟ୍ରେସନ କରିଥିବ ସେ ପାଇବ, 17 ପରେ ବି ଯିଏ କରିବ ସେ 5000 ପାଇବ। ଯଦି ପ୍ରୋସେସରେ କିଏ ଶେଷ ହିତାଧିକାରୀ ଡିସେମ୍ବର ଯାଏ ରହିଯାଇଛି, ସିଏ ବି ପାଇବ।
ଓକେ, ଏବେ ଆପଣମାନେ ଜାଣିପାରିଲେ କାହାକୁ ଟଙ୍କା ଆସିବ। ବହୁତ ଲୋକଙ୍କ ମନରେ ଡାଉଟ୍ ଥିଲା, ଏମିତିକି ପୂର୍ବରୁ ମଧ୍ୟ ବହୁତ ସାରା ନ୍ୟୁଜ୍ ବି ଆସିଥିଲା, ମୁଁ ଯାହା ଆପଣଙ୍କୁ ଦେଖେଇଥିଲି। କିନ୍ତୁ ଏବେ ଆସିଲା ଆଉ ଏକ ବଡ଼ ଅପଡେଟ୍। ଧରାଯାଉ ଆପଣମାନଙ୍କୁ ଟଙ୍କାଟେ ଆସିନାହିଁ କି ଆଜି 17 ତାରିଖରେ ସେମାନଙ୍କୁ ଟଙ୍କା ଆସିବ କି ନାହିଁ। ଜାଣି ରଖନ୍ତୁ, ଯାହାକି ସୂଚନା ମୁତାବକ ସେ କହୁଛନ୍ତି କି ହଁ ଭାଇ, ଯାହାକୁ 1 ଟଙ୍କା ନ ଆସିଛି ବି 17 ତାରିଖରେ 5000 ଟଙ୍କା ମିଳିଯିବ। ଆଉ ଗୋଟିଏ ସବୁଠାରୁ ବଡ଼ କଥା, ବହୁତ ସାରା ୟୁଟ୍ୟୁବର ମାନେ ଲିଷ୍ଟ ଦେଖାଉଛନ୍ତି କି ଦେଖନ୍ତୁ, ଏଇ ଲିଷ୍ଟରେ ନାମ ଆସିଗଲା, ଏଇ ଲିଷ୍ଟର ନାମ ଯେଉଁମାନଙ୍କ ଅଛି ସେମାନଙ୍କୁ ଟଙ୍କା ଆସିବ। ଜାଣି ରଖନ୍ତୁ, ଇଏ ସମ୍ପୂର୍ଣ୍ଣ ଫେକ୍। କୌଣସି ଏପର୍ଯ୍ୟନ୍ତ ଲିଷ୍ଟ ଜାରି ହୋଇନି। ଯଦି ଆପଣମାନେ ତାର ୱେବସାଇଟ୍ ବଗେରା ଯିବେ, ସେଥିରେ କୌଣସି ମଧ୍ୟ ଲିଷ୍ଟ ଆସିନି। ଆଉ ସେ ଲିଷ୍ଟକୁ ମଧ୍ୟ ଟୋଟାଲ ଆପଣ ଭରସା ବି କରନ୍ତୁନି। କିଛି ବି ଲିଷ୍ଟ କୋଉ ଯୋଜନା ଫୋଜନା ହେଇଥିବ, ତାକୁ ଦେଖାଇ ଦେଇ କହିଦଉଛନ୍ତି ଭାଇ, ଏଇ ଲିଷ୍ଟରେ ଆସିଗଲା। କିନ୍ତୁ ତାର କେଉଁ ପ୍ରୋସେସରେ ଡାଉନଲୋଡ କରିବେ ବା ସେ ଲିଷ୍ଟ କେଉଁଠୁ ଆସିଲା, କେହି ଦେଖାଉନାହାନ୍ତି ନା କଣ ଭାଲି ଲିଷ୍ଟ ଆସିଗଲା। ତେଣୁକରି ସେମିତି କିଛି ବି ଲିଷ୍ଟ ଆସିନି। ଯୋଉମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ମଧ୍ୟ ସୂଚନା ଦେଇଛନ୍ତି। ଏହା ଛଡା ଏବେ ମଧ୍ୟ କହିଛନ୍ତି, ଯେଉଁମାନେ ନଭେମ୍ବରରେ ବି ଆପ୍ଲାଏ କରିବେ ସେମାନଙ୍କୁ ମଧ୍ୟ ମାର୍ଚ୍ଚ ସୁଦ୍ଧା ବି ସେମାନଙ୍କୁ ଟଙ୍କା ଆସିଯିବ। ମାନେ ପ୍ରଥମ କିସ୍ତି ଆପଣ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ପ୍ରଥମ କିସ୍ତିରେ 5000 ମିଳିବ। ଏବେ ତ ଯେଉଁମାନଙ୍କୁ ସବୁଠାରୁ ଯେଉଁ ବଡ଼ କଥା ବା ବଡ଼ ଟପିକ ଥିଲା କି କିଛି ଲୋକଙ୍କୁ ଯୋଉ 1 ଟଙ୍କା ଆସିନି, ସେମାନେ ଛାନିଆ ତରବର, ଆରେ ୟାର, ମତେ ତ କାହିଁ ପଇସା ଆସିଲାନି, ତାକୁ ଆସିଗଲା, 5000 ଟଙ୍କା ହାତରୁ ଚାଲିଯିବ କି? ସେମିତି ବିଲକୁଲ ନୁହେଁ। ସମସ୍ତେ ମଧ୍ୟ ଏଲିଜିବଲ, ସମସ୍ତେ ମଧ୍ୟ ପାଇବେ। ଆଉ ଏକ ନ୍ୟୁଜ ଦେଖୁଥିଲି, ଏ 5000 ଟଙ୍କା ଯୋଉ ଆପଣ ପାଇବେ ତାହାକୁ କେଉଁଠି ଖର୍ଚ୍ଚ କରିବେ ବା 5000 ଟଙ୍କାର କିଛି କାମରେ ଲଗେଇବାକୁ ପଡିବ ବା ବିଜନେସ କ୍ଷେତ୍ରରେ ଲଗେଇବାକୁ ପଡିବ ନା ମନ ଇଚ୍ଛା ଯିଏ ଯାହା କରିପାରିବ। ତେବେ ସେ ନ୍ୟୁଜରେ ବି ମଧ୍ୟ କହିଛନ୍ତି, ଯାହାକି ଓଟିଭିରେ ମୁଁ ଦେଖୁଥିଲି ଏକ ବହୁତ ଲଙ୍ଗ ଭିଡିଓ। ତେବେ ସେ ବି କହିଛନ୍ତି ନା ଭାଇ, ଯିଏ ଯାହା ପାରିବ କରିପାରିବ। କାହାର ଇଚ୍ଛା ଥିବ ଶାଢ଼ୀଟେ କିଣିବ, କାହାର ଇଚ୍ଛା ଥିବ ବିଜନେସଟେ କିଣିବ, କାହାର ଇଚ୍ଛା ଥିବ ମୋବାଇଲଟେ କିଣିବ। ତେବେ ସେ କ୍ଷେତ୍ରରେ ଯିଏ ଯାହା ପାରିବ ମଧ୍ୟ ଟଙ୍କାକୁ କରିପାରିବ। ତେବେ ଭାବୁଛି ସମସ୍ତ ଡାଉଟ କ୍ଲିୟର ହେଇଥିବ। ତେବେ ନିହାତି ଭାବରେ ଆପଣ ଜାଣିଲେ ଭିଡିଓକୁ ସେୟାର କରିଦିଅ, ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ।